Hello everyone, welcome to Hello G Class YouTube channel. ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା OSSSCରେ ହେଇଥିବା ପ୍ରିଭିୟସ୍ ଇୟର୍ ଯେଉଁ ଆମର ଅନଲାଇନ୍ ଏକ୍ଜାମ୍ ହେଇଥିଲା, ତାହାର ଓଡ଼ିଆ କ୍ୱେଶ୍ଚିନ୍ ଆନ୍ସର୍। ପ୍ରିଭିୟସ୍ ସିରିଜ୍ ଗୁଡ଼ାକ ଆପଣମାନେ ଦେଖିପାରିଥିବେ, ଯାହାକି ମୁଁ ପ୍ଲେଲିଷ୍ଟ ଗୋଟେ କରିଦେଇଛି, ସେଟା ଦେଖିପାରିଥିବେ। ଅଲରେଡ଼ି ମୁଁ ଆମର ପ୍ରିଭିୟସ୍ କ୍ଲାସ୍ରେ କ'ଣ କରିଛି, ଆମର ଓଡ଼ିଆର ମାରାଥନ୍ 30 ମିନିଟ୍ର ଗୋଟେ କରିଦେଇଛି। ଆଉ ଏଇ ମାରାଥନ୍ରେ ଟୋଟାଲ୍ ଆମର 42ଟା ସିଫ୍ଟର ଯେତେ ଏକ୍ଜାମ୍ ହେଇଥିଲା, ତାହା କମ୍ପ୍ଲିଟ୍ ହେଇଯିବ। ଏଟା ବି ଆମର 30ରୁ 40 ମିନିଟ୍ ଖଣ୍ଡେ ଭିଡ଼ିଓ ହେଇଯିବ। ତା ସହିତ subscribe to my YouTube channel. ଆଉ ଏହି କ୍ଲାସ୍ର PDF ପାଇଁ ଆମର Telegram group, WhatsApp group discussion କରିବା ପାଇଁ କିମ୍ବା ଆଗକୁ ଯାହାର ଏକ୍ଜାମ୍ ଅଛି, ଯେଉଁଟା RI, ARI, ଅମିନ, ସେମାନେ ମଧ୍ୟ ସେଥିରେ ଜଏନ୍ ହେଇପାରିବେ, ଯେଉଁଥିରେ ଆଗକୁ ଆନାଲିସିସ୍ ଆସିବ ଫାର୍ଷ୍ଟ ଡେ ଫାର୍ଷ୍ଟ ସିଫ୍ଟରୁ କ'ଣ କ'ଣ ଆସୁଛି, ସବୁ ମୋ ଭିଡ଼ିଓ ମାଧ୍ୟମରେ ବା ମୋ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ଚାଲନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ ଯେଉଁଠୁ ଛାଡ଼ିଥିଲୁ ଓଡ଼ିଆ, ସେଥିରୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର ପଚାରିଛି, ଉଷୁନା ଧାନ ଗଜା ହେବା, ଏହି ରୂଢ଼ିଟିର ଅର୍ଥ କ'ଣ ବୋଲିକି ପଚାରିଛି। Right answer is option number C, ଅସମ୍ଭବ ସମ୍ଭବ ହେବା ହେବ। ନେକ୍ସଟ, ତାପରେ ଅପରାଧୀର ବିପରୀତ ଶବ୍ଦ କ'ଣ ବୋଲିକି ପଚାରିଛି। Right answer is option number C, ନିରପରାଧ ହେବ। ନେକ୍ସଟ, ଅବସନ୍ନର ବିପରୀତ ଶବ୍ଦ କ'ଣ ବୋଲିକି ପଚାରିଛି। Right answer is option number C, ପ୍ରସନ୍ନ ହେବ। ନେକ୍ସଟ, ଅ ବା ଆ ପରେ ଉ ବା ହର୍ଷ ବା ଦୀର୍ଘ ଥିଲେ ଏହି ଦୁହେଁ ମିଶି କ'ଣ କୁହନ୍ତି ବୋଲିକି ପଚାରିଛି। Right answer is option number A, ଓ ହେବ। ନେକ୍ସଟ, ତାପରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାସ୍ତ୍ରୀୟ ଭାରତୀୟ ଭାଷା ଅଟେ ବୋଲିକି ପଚାରିଛି। Right answer is option number B ହେବ ଏଟା। ଓଡ଼ିଆ ଗୋଟିଏ ଆମର ଶାସ୍ତ୍ରୀୟ ଭାଷା। ନେକ୍ସଟ, ଆଉ କ'ଣ କ'ଣ ଅଛି ଶାସ୍ତ୍ରୀୟ ଭାଷା, ସେଇଟା କୁହନ୍ତୁ ଆପଣମାନେ କମେଣ୍ଟ ସେକ୍ସନରେ। ଛଅଟା, ଏବେ 11ଟା ହେଇଯାଇଛି ଅଲରେଡ଼ି, ଆଗରୁ ଛଅଟା ଥିଲା। ନେକ୍ସଟ, ତଦ୍ଭବ ଧାତୁ କାହାକୁ କୁହାଯାଏ ବୋଲିକି ଯାହା ଡେଫିନେସନ୍ ପଚାରିଛି। Right answer is option number D, ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁକୁ ତଦ୍ଭବ ଧାତୁ କୁହାଯାଏ। ହଁ, ଆଉ ଏଇ ଓଡ଼ିଆ କ୍ଲାସ୍ ଆମର ଏଟା ସରିଲା ପରେ ନେକ୍ସଟ ଆମେ ଇଂଲିଶର ସେ ଦୁଇଟା ଅଧ ଅଧ ଘଣ୍ଟା କିମ୍ବା 40 40 ମିନିଟ୍ର ଦୁଇଟା ମାରାଥନ୍ ଆଣିବା। ସେଥିରେ ବି ଟୋଟାଲ୍ ଆମେ 42ଟା ସିଫ୍ଟ କମ୍ପ୍ଲିଟ୍ କରିଦେବା। ଆଜି ଗୋଟେ ନହେଲେ ଅପଲୋଡ଼ କରିଦେବି। ଏବେ ଜଷ୍ଟ ଏଟା ଓଡ଼ିଆ ଅପଲୋଡ଼ ହେଲା ପରେ ପରେ ଇଂଲିଶ ଅପଲୋଡ଼ କରିଦେବି। ତାପରେ କାଲି ଗୋଟେ ଇଂଲିଶ, ତାପରେ ଆଉ ଦୁଇଟା ମାରାଥନ୍ କାଲି ଇଭିନିଂ ସୁଦ୍ଧା ଆମର ଜିକେର ଅପଲୋଡ଼ ହେଇଯିବ। ଏ ଆକାରରେ ଆମେ ଟୋଟାଲ୍ କଭର୍ କରିଦେବା। ଓଡ଼ିଆ, ଇଂଲିଶ, ଜିକେ, ତା ସହିତ କମ୍ପ୍ୟୁଟର ସବୁ ଯାକ କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଅବତରଣ ଶବ୍ଦଟିର ଗଠନ କିପରି ହେବ ବୋଲିକି ପଚାରିଛି। Right answer is option number C ହେବ। ଅବ ହେବ, ତୃଯୁକ୍ତ ଅନ ହେବ। ନେକ୍ସଟ, ଅବସ୍ଥା 12 ବାଜିବା, ଏହି ରୂଢ଼ିଟିର ଅର୍ଥ କ'ଣ ବୋଲିକି ପଚାରିଛି। Right answer is option number A, ଶୋଚନୀୟ ଅବସ୍ଥା ହେବ। ନେକ୍ସଟ, ଚ ବର୍ଗର ନାମ କ'ଣ ବୋଲିକି ପଚାରିଛି। ତାହା ଯେମିତି ଜାଣିଛନ୍ତି, ଆମର ପାଞ୍ଚଟି ବର୍ଗ ଅଛି: କ, ଚ, କଚ, ଟ, ତ, ପ। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କ ବର୍ଗର କଣ୍ଠ୍ୟ, କଚ, ଟ, ଟ, ତ, ପ, କ, ତା, ମୁ, ଦ, ଅ। କର କଣ୍ଠ୍ୟ, ଚର ତାଳବ୍ୟ, ଟର ମୂର୍ଦ୍ଧନ୍ୟ, ତର ଦନ୍ତ୍ୟ ବର୍ଗ, ଆଉ ପ ବର୍ଗର ଓଷ୍ଠ୍ୟ ବର୍ଗ ହେବ। ଏଇ ଆକାରରେ ଅପସନ୍ ନମ୍ବର ସି ଆମର ଚ ବର୍ଗର ନାମ ତାଳବ୍ୟ ବର୍ଗ ହେବ। ନେକ୍ସଟ, ଆଖି ମାରିବା, ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଏ ବୋଲିକି ପଚାରିଛି। Right answer is option number C, ଚୋରା ଚାହାଣୀରେ ଚାହିଁବା ହେବ। ନେକ୍ସଟ, ତାପରେ ଉତ୍ତମ ଶିକ୍ଷକମାନେ ରାଷ୍ଟ୍ର ଗଠନର ମୁଖ୍ୟ ସୂତ୍ରଧର, ଏଠାରେ ଉତ୍ତମ ପଦଟି କେଉଁ ପ୍ରକାରର ବିଶେଷଣ ବୋଲିକି ପଚାରିଛି। Right answer is option number D, ଗୁଣବାଚକ ବିଶେଷଣ ହେବ। ନେକ୍ସଟ, ମଧୁବାବୁ ଓଡ଼ିଆ ଜାତିର ଭଗୀରଥ ଉକ୍ତିରେ ଭଗୀରଥ ପଦଟି କେଉଁ ପ୍ରକାର ବିଶେଷ୍ୟ ବୋଲିକି ପଚାରିଛି। Right answer is option number A, ଜାତିବାଚକ ବିଶେଷ୍ୟ ହେବ। ନେକ୍ସଟ, ପିଲାଏ ପ୍ରାର୍ଥନା କରୁଛନ୍ତି, ଏଠାରେ କ୍ରିୟାପଦର ସ୍ୱରୂପ ନିର୍ଣ୍ଣୟ କର ବୋଲିକି ପଚାରିଛି। ତ ଏଥିରେ ଅପସନ୍ ନମ୍ବର ବି, ସକର୍ମକ କ୍ରିୟାଟା ଆମର ନିର୍ଣ୍ଣୟ ହେଉଛି କ୍ରିୟାପଦ। ନେକ୍ସଟ, କରୁଛନ୍ତି ଅଛି ନା ଏଥିରେ କ୍ରିୟାପଦଟା। ନେକ୍ସଟ, ତାପରେ ଆନନ୍ଦ।
ଆନନୟର ଶବ୍ଦ ଗଠନର ରୀତି କିପରି ହେବ ବୋଲିକି ପଚାରିଛି। ମାନେ ଆନନୟ କେମିତି ଗଠନ ହେବ ବୋଲିକି ପଚାରିଛି। Right answer is option number B, ଆ ଯୁକ୍ତ ନି ଯୁକ୍ତ ଅନ ହେବ। ନେକ୍ସଟ, ଆ ଉପସର୍ଗ ନି ଯୁକ୍ତ ଅ ଅନ ହେବ। ଉପସର୍ଗ ଆ ଅଛି, ତାପରେ ନି ଯୁକ୍ତ ଅନ ହେବ, ଏ ଆକାରରେ ଗଠିତ ହେବ। ଭୂମିର ତଦ୍ଭବ ଓଡ଼ିଆ ରୂପଟି କ'ଣ ବୋଲିକି ପଚାରିଛି। Right answer is option number D, ଭୂଇଁ ହେବ। ନେକ୍ସଟ, ତାପରେ କ୍ୱେଶ୍ଚନ୍ ଏଟା ପଚାରିଛି, ଆଲୋଚନା ଯେତିକି ଥାଉ ନୋହିଲେ ଡେସ୍କ ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର ବୋଲିକି କହିଛି। Right answer is option number A ହେବ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବେ ହେବ। ନେକ୍ସଟ, ତାପରେ ଅନ୍ଧାରରେ ବାଡ଼ି ବୁଲେଇବା, ଏହି ରୂଢ଼ିଟିର ଅର୍ଥ କ'ଣ ବୋଲିକି ପଚାରିଛି। Right answer is option number B, ଅନିଶ୍ଚିତ ଭାବେ କାର୍ଯ୍ୟ କରିବା ହେବ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଷୋଡ଼ଶର ଠିକ୍ ସନ୍ଧି ବିଚ୍ଛେଦ ଅଟେ ବୋଲିକି ପଚାରିଛି। Right answer is option number B, ଷଟ୍ ଯୁକ୍ତ ଦଶ ହେବ। ପ୍ର ଉପସର୍ଗଟି ମୁଖ୍ୟତଃ ନିମ୍ନୋକ୍ତ କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲିକି ପଚାରିଛି। Right answer is option number B, ଉତ୍କର୍ଷ ଅର୍ଥରେ ବ୍ୟବହୃତ ହୋଇଥାଏ ପ୍ର ଉପସର୍ଗଟି। ନେକ୍ସଟ, ଅନାବୃଦ୍ଧିର ବିପରୀତ ଶବ୍ଦ କ'ଣ ବୋଲିକି ପଚାରିଛି। Right answer is option number C, ଅତିବୃଷ୍ଟି ହେବ। ନେକ୍ସଟ, ଅଗ୍ନି ଶବ୍ଦଟିର ପ୍ରତିଶବ୍ଦ ଲେଖ ବୋଲିକି ପଚାରିଛି। Right answer is option number D, କୃଶାନୁ ହେବ। ନେକ୍ସଟ, ଉପରେ ଉପରେ ଉତ୍କଳ ସନ୍ତାନ, ସରି ସରି, ଉପରେ ଉପରେ କହୁଛି, ଉଠରେ ଉଠରେ ଉତ୍କଳ ସନ୍ତାନ। ମୁଁ ଆକ୍ଚୁଆଲି ଶୋଇ ପଡ଼ିଥିଲି ତ ସେଥିପାଇଁ ଟିକେ ଫମ୍ବଲନେସ୍ ଆସିଯାଉଛି। ଏଠାରେ ସନ୍ତାନ କେଉଁ ପ୍ରକାର ବିଶେଷ୍ୟ ବୋଲିକି ପଚାରିଛି। Right answer is option number B, ଜାତିବାଚକ ବିଶେଷ୍ୟ ଆକାରରେ ଏଟା ବ୍ୟବହାର ହେଇଛି। ନେକ୍ସଟ, ବୁଢ଼ା ଲୋକଟି ଶୀତରେ ଥରୁଛି, ଏଠାରେ ବୁଢ଼ା ଶବ୍ଦଟି କି ପ୍ରକାର ବିଶେଷଣ ବୋଲିକି ପଚାରିଛି। Right answer is option number B, ଅବସ୍ଥାବାଚକ ବିଶେଷଣ। ନେକ୍ସଟ, ନିମ୍ନରେ ଦିଆଯାଇଥିବା ଭିନ୍ନ ଶବ୍ଦଟିକୁ ବାଛ କହିଛି। ତ right answer is option number C, ସୁଧା ହେବ। ନେକ୍ସଟ, ଅତୀବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ବୋଲିକି ପଚାରିଛି। Right answer is option number D, ଅତିଯୁକ୍ତ ଇବ ହେବ। ନେକ୍ସଟ, ଆଗକୁ ଦେଖିବା। ନେକ୍ସଟ ପଚାରିଛି, ଚାଲିଲା ଶଗଡ଼ରେ ହାତ ଦେବା, ଏହି ରୂଢ଼ିଟିର ଅର୍ଥ କ'ଣ ବୋଲିକି ପଚାରିଛି। Right answer is option number A, ଅତି ଦୁଷ୍ଟାମି ହେବ। ନେକ୍ସଟ, ଆଶିହ ଯୁକ୍ତ ବାଦକୁ ସନ୍ଧି କର ବୋଲିକି କହିଛି। Right answer is option number A, ଆଶୀର୍ବାଦ ହେବ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୀର୍ଘ ସ୍ୱର ବୋଲିକି ପଚାରିଛି। Right answer is option number B, ଦୀର୍ଘଇଟା ଆମର ଦୀର୍ଘର ଦୀର୍ଘ ସ୍ୱର। ମୁଁ ପାଣି ଟିକେ ପିଇଦିଏ, ନହେଲେ ସେମିତି ଆମର ଫମ୍ବଲନେସ୍ ଆସୁଥିବ। ନେକ୍ସଟ ଆମର କହିଛି, ଏକ ଘରକିଆ, ଏହି ରୂଢ଼ିଟିର ଅର୍ଥ କ'ଣ ବୋଲିକି ପଚାରିଛି। Right answer is option number B, ସମାଜରୁ ବାସନ୍ଦ ହେବ। ନେକ୍ସଟ, ତାପରେ ମଧୁବାବୁଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମ୍ଭବ ହୋଇଥିଲା ବୋଲିକି ଏଥିରେ ପଚାରିଛି। ତ କ୍ୱେଶ୍ଚନ୍ ଆମର ପଚାରିଛି, ଏଠାରେ ମଧୁବାବୁ କେଉଁ ପ୍ରକାରର ବିଶେଷ୍ୟ ବୋଲିକି ପଚାରିଛି। Right answer is option number B, ନାମବାଚକ ବିଶେଷ୍ୟ ଆକାରରେ ଏଇଟା ଅଛି। ନେକ୍ସଟ, ତାପରେ ଅନ୍ୱେଷଣ, ଅନ୍ୱେଷଣର ସନ୍ଧି ବିଚ୍ଛେଦ କର ବୋଲିକି ପଚାରିଛି। Right answer is option number C, ଅନୁଯୁକ୍ତ ଏଷଣ ହେବ। ନେକ୍ସଟ, ତାପରେ ଆକାଶରେ ଅଗଣିତ ତାରକା, ଏଠାରେ ଅଗଣିତ କି ପ୍ରକାର ବିଶେଷଣ ବୋଲିକି ପଚାରିଛି। Right answer is option number C, ଏଥିରେ ସଂଖ୍ୟାବାଚକ ବିଶେଷଣ। ନେକ୍ସଟ, ଭୟଙ୍କର ଦୁର୍ଘଟଣା ଦେଖିବା ପରେ ପିଲାଟି ଡେସ୍କ ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର ବୋଲିକି କହିଛି। Right answer is option number D, କାଠ ହୋଇଗଲା ହେବ। ନେକ୍ସଟ, ଶାନ୍ତର ବିପରୀତ ଶବ୍ଦ କ'ଣ ବୋଲିକି ପଚାରିଛି। Right answer is option number D, ଅନନ୍ତ ହେବ। ନେକ୍ସଟ, କର ଛଡ଼ା, ଏହି ରୂଢ଼ିଟିର ଅର୍ଥ କ'ଣ ବୋଲିକି ପଚାରିଛି। Right answer is option number C, ଦାୟିତ୍ୱ ନ ନେବା ହେବ। ନେକ୍ସଟ, ଗୁରୁ ଶିଷ୍ୟକୁ ନୃତ୍ୟ ଶିଖାଇଲେ, ଶିଖାଇଲେ କେଉଁ ପ୍ରକାର କ୍ରିୟା ବୋଲିକି ପଚାରିଛି। Right answer is option number C, ଦ୍ୱିକର୍ମକ କ୍ରିୟା ହେବ। ନେକ୍ସଟ, ମଧୁର ଦେହ ଭାରି ଖରାପ, ଏଠାରେ ଭାରି ଶବ୍ଦଟି କି ପ୍ରକାର ବିଶେଷଣ ବୋଲିକି ପଚାରିଛି। Right answer is option number D, ବିଶେଷଣର ବିଶେଷଣ ହେବ। ନେକ୍ସଟ, କପାଳ ଲିଖନ ଏହି ରୂଢ଼ିଟିର କେଉଁ ଅର୍ଥରେ ବ୍ୟବହାର କରାଯାଏ ବୋଲିକି ପଚାରିଛି। Right answer is option number D, ଭାଗ୍ୟଫଳ ହେବ। ନେକ୍ସଟ, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହନ୍ତି ବୋଲିକି ପଚାରିଛି। Right answer is option number D, ମାତ୍ରା କୁହନ୍ତି। ନେକ୍ସଟ, ମୟୂର ସୌନ୍ଦର୍ଯ୍ୟର ପ୍ରତୀକ ଉକ୍ତିରେ ସୌନ୍ଦର୍ଯ୍ୟ ପଦଟି କେଉଁ ପ୍ରକାର ବିଶେଷ୍ୟ ବୋଲିକି ପଚାରିଛି। Right answer is option number A, ଗୁଣବାଚକ ବିଶେଷ୍ୟ। ନେକ୍ସଟ, ପରାହତର ଧାତୁଟି କିଏ ବୋଲିକି ପଚାରିଛି। Right answer is option number A, ହନ୍ ଧାତୁ ଏଥିରେ ବ୍ୟବହାର ହେଇଛି ପରାହତରେ। ନେକ୍ସଟ, ପ୍ରଣୟର ଶବ୍ଦ ଗଠନ ରୀତି କିପରି ହେବ ବୋଲିକି ପଚାରିଛି। ଏଟା ଉପସର୍ଗରୁ ଫାଷ୍ଟ ହେବ ପ୍ର ଆସିବ, ତାପରେ ନିଯୁକ୍ତ ଅନ ଆସିବ। ତ right answer is option number C ହେବ। ନେକ୍ସଟ, ସଂସ୍କୃତ ଭାଷାର ଲିପିର ନାମ କ'ଣ ବୋଲିକି ପଚାରିଛି। Right answer is option number B, Devanagari ଲିପି ହେବ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ୱୟର ସଠିକ୍ ସନ୍ଧି ବିଚ୍ଛେଦ ପଚାରିଛି। Right answer is option number B, ଅନୁଯୁକ୍ତ ଅୟ ହେବ। ନେକ୍ସଟ, ପଦ୍ମ ଶବ୍ଦର ବିପରୀତ ଶବ୍ଦ ଲେଖ ବୋଲିଛି। Right answer is option number A ହେବ, ଉତ୍ପଳ ହେବ। ନେକ୍ସଟ, ନିମ୍ନରେ ଦିଆଯାଇଥିବା ଭିନ୍ନ ଶବ୍ଦଟିକୁ ବାଛ କହିଛି। ଭାନୁ, ମିହିର, ଦିବାକର ଏଟା ଗୋଟେ ଗୋଟେ ସମାନ ଶବ୍ଦ, କିନ୍ତୁ ଅମ୍ବୁଦ ଗୋଟେ ଏଥିରେ ଅଲଗା ଟାଇପ୍ର ଶବ୍ଦ। ତ right answer is option number A. Next, ଉଭାର ବିପରୀତ ଶବ୍ଦ କ'ଣ ବୋଲିକି ପଚାରିଛି। Right answer is option number C, ପୋତା ହେବ। ନେକ୍ସଟ, ଭୌଗୋଳିକ ଏହି ଶବ୍ଦରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ବୋଲିକି ପଚାରିଛି। Right answer is option number A, ଇକଟା ଜ୍ଞାନ ଅର୍ଥରେ ବ୍ୟବହୃତ ହୋଇଛି। ନେକ୍ସଟ, କୃଷ୍ଣ ଗୋପକୁ ନ ଫେରନ୍ତେ ଯଶୋଦା ଅଧୀର ହେଲେ, ଏଠାରେ ନ ଫେରନ୍ତେ କି ପ୍ରକାର କ୍ରିୟା ବୋଲିକି ପଚାରିଛି। Right answer is option number B, ଅସମାପିକା କ୍ରିୟା ହେବ। ନେକ୍ସଟ, ଅନୁଲୋମ ବା ଅନୁଲୋମର ବିପରୀତ ଶବ୍ଦ କ'ଣ ବୋଲିକି ପଚାରିଛି। Right answer is option number A, ବିଲୋମ ହେବ। ନେକ୍ସଟ, ସଂସ୍କରଣ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ବୋଲିକି ପଚାରିଛି। Right answer is option number B, ସଂଯୁକ୍ତକରଣ ହେବ। ନେକ୍ସଟ, ତଦ୍ଭବ ଧାତୁ କାହାକୁ କୁହାଯାଏ ବୋଲିକି ପଚାରିଛି। Right answer is option number D, ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ତାହାକୁ ତଦ୍ଭବ ଧାତୁ କୁହାଯାଏ। ନେକ୍ସଟ, ଅରଣ୍ୟ ରୋଦନ ଏହି ରୂଢ଼ିଟିର ଅର୍ଥ କ'ଣ ବୋଲିକି ପଚାରିଛି। Right answer is option number C, ନିଷ୍ଫଳ ପ୍ରାର୍ଥନା ହେବ। ନେକ୍ସଟ, ନିମ୍ନରେ ପ୍ରଦତ୍ତ ସଂସ୍କୃତ ଶବ୍ଦ ମଧ୍ୟରୁ କେଉଁଟି ଓଡ଼ିଆରେ ଉପସର୍ଗ ରୂପେ ବ୍ୟବହୃତ ହୁଏ ନାହିଁ ବୋଲିକି ପଚାରିଛି। Right answer is option number B, ନିର୍ଟା ଏଟା ଓଡ଼ିଆରେ ବ୍ୟବହୃତ ହୁଏ, ନହେଲେ ଆବିହି, ତିରହ, ଅନ୍ତଃ ଏଟା ଓଡ଼ିଆରେ ବ୍ୟବହୃତ ହୁଏ ସଂସ୍କୃତ ଉପସର୍ଗ ମଧ୍ୟରୁ। ନେକ୍ସଟ, ଭୂମିର ତଦ୍ଭବ ଓଡ଼ିଆ ରୂପଟି କ'ଣ ବୋଲିକି ପଚାରିଛି। Right answer is option number C, ଭୂଇଁ ହେବ। ନେକ୍ସଟ, ମାଟି କରିଦେବେନି। ଅନର୍ଥର ମୂଳ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ ପଚାରିଛି। Right answer is option number A, ନାଟର ଗୋବର୍ଦ୍ଧନ ହେବ। ଦେଖିପାରୁଥିବେ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ରିପିଟେଡ଼ କ୍ୱେଶ୍ଚନ୍ ଆସୁଛି। ତ ମୋତେ ଯାହା ଲାଗୁଛି ଏଥିରୁ ହିଁ ଓଡ଼ିଆ କ୍ୱେଶ୍ଚନ୍ ଦେବ ଏକ୍ଜାମ୍ ଗୁଡ଼ାକରେ। ଏବେ ସୁନା ଦର ଆକାଶ ଛୁଆଁ ହେଲାଣି ଉକ୍ତିରେ ସୁନା ପଦଟି କେଉଁ ପ୍ରକାର ବିଶେଷ୍ୟ ବୋଲିକି ପଚାରିଛି। Right answer is option number C, ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ, ଆଖି ମାରିବା ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଏ ବୋଲିକି ପଚାରିଛି। Right answer is option number D, ଚୋରା ଚାହାଣୀରେ ବା ଚୋରା ଚାହାଣୀରେ ଚାହିଁବା ହେବ। ତ right answer is option number D ହିଁ ହେବ। ନେକ୍ସଟ, ତାପରେ ଅଗ୍ନି ଶବ୍ଦଟି ପ୍ରତିଶବ୍ଦ କ'ଣ ହେବ ବୋଲିକି ପଚାରିଛି, ମାନେ ଅଗ୍ନିର ପ୍ରତିଶବ୍ଦ କ'ଣ ବୋଲିକି ପଚାରିଛି। Right answer is option number C, କୃଶାନୁ ହେବ। ନେକ୍ସଟ, ଦୋଷୀର ବିପରୀତ ଶବ୍ଦ କ'ଣ ବୋଲିକି ପଚାରିଛି। Right answer is option number B, ନିର୍ଦ୍ଦୋଷ ହେବ। ନେକ୍ସଟ, ଉଠରେ, ଏଇଟା ମେ ବି ରିପିଟେଡ଼ ଆସିଗଲା ବୋଧେ, ହଁ, ଏଇଟା ରିପିଟେଡ଼ ଆସିଗଲା ବୋଧେ। ଅନ୍ଧାରରେ ବାଡ଼ିବ, ନା ନା, ନେକ୍ସଟ ସିଫ୍ଟର ଏଇଟା ରିପିଟେଡ଼। ଉଠରେ ଉଠରେ ଉତ୍କଳ ସନ୍ତାନ, ଏଠାରେ ସନ୍ତାନ କେଉଁ ପ୍ରକାର ବିଶେଷ୍ୟ ପଚାରିଛି। Right answer is option number A, ଜାତିବାଚକ ବିଶେଷ୍ୟ ହେବ। କିଛି ରିପିଟେଡ଼ ଆସିନି, ସେମ୍ ଟୁ ସେମ୍। ଅନ୍ଧାରରେ ବାଡ଼ି ବୁଲେଇବା, ଏହି ରୂଢ଼ିଟିର ଅର୍ଥ କ'ଣ ପଚାରିଛି, ଯାହାକି ଅପସନ୍ ନମ୍ବର ସି, ଅନିଶ୍ଚିତ ଭାବେ କାର୍ଯ୍ୟ କରିବା ହେବ। ନେକ୍ସଟ ସିଫ୍ଟରେ ଏଇଟା ରିପିଟେଡ଼ କ୍ୱେଶ୍ଚିନ୍ ଆସିଛି। ତାପରେ ଜନୈକ ଶବ୍ଦର ସନ୍ଧି ବିଚ୍ଛେଦ ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ବୋଲିକି ପଚାରିଛି। Right answer is option number B, ଜନଯୁକ୍ତ ଏକ ହେବ। ନେକ୍ସଟ, ମେଧାବୀ ଛାତ୍ର ସଫଳତା ପାଏ, ମେଧାବୀ ଶବ୍ଦ କି ପ୍ରକାର ବିଶେଷଣ ବୋଲିକି ପଚାରିଛି। Right answer is option number D, ଗୁଣବାଚକ ବିଶେଷଣ ହେବ। ନେକ୍ସଟ, ପ୍ରଦାନ ଶବ୍ଦର ଗଠନ ରୀତି କିପରି ହେବ ବୋଲିକି ପଚାରିଛି। Right answer is option number D, ପ୍ର ଦା ଅନ ହେବ। ନେକ୍ସଟ, ଜପାମାଳି ରୂଢ଼ିର ଅର୍ଥ କ'ଣ ବୋଲିକି ପଚାରିଛି। Right answer is option number A, ଅତି ପ୍ରିୟ ହେବ। ନେକ୍ସଟ, ପିତା ଶବ୍ଦଟି କାହାର ପ୍ରତି ଶବ୍ଦ ଲେଖ ପଚାରିଛି। Right answer is option number A, ତାତ ହେବ। ନେକ୍ସଟ, ବାଳୁତର ବିପରୀତ ଶବ୍ଦ କ'ଣ ବୋଲିକି ପଚାରିଛି। Right answer is option number B, ବୃଦ୍ଧ ହେବ। ନେକ୍ସଟ, ତ ବର୍ଗର ଅନ୍ୟ ନାମ କ'ଣ ବୋଲିକି ପଚାରିଛି। Right answer is option number B, ଦନ୍ତ୍ୟ ହେବ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାସ୍ତ୍ରୀୟ ଭାରତୀୟ ଭାଷା ନୁହେଁ ପଚାରିଛି। ତ right answer is option number C, ବଙ୍ଗଳା ନୁହଁ ଏଥି ଭିତରୁ, ନହେଲେ ଓଡ଼ିଆ, ସଂସ୍କୃତ, ତାମିଲ ଗୋଟିଏ ଗୋଟିଏ, ତେଲୁଗୁ, ସେସବୁ ଟୋଟାଲ 11ଟା ଅଛି, ସେଟା ଆପଣମାନେ କୁହନ୍ତୁ। ପ୍ର ଉପସର୍ଗଟି ମୁଖ୍ୟତଃ ନିମ୍ନୋକ୍ତ ମଧ୍ୟରୁ କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲିକି ପଚାରିଛି। ଏଟା ବି repeated question, option number D, ଉତ୍କର୍ଷ ଅର୍ଥରେ। ନେକ୍ସଟ, ତା ଆଖିରୁ ଲୁହ ନୁହେଁ ରକ୍ତ ଝରୁଛି ଉକ୍ତିରେ ରକ୍ତ ପଦଟି କେଉଁ ପ୍ରକାର ବିଶେଷ୍ୟ ପଚାରିଛି। Right answer is option number A, ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ, ପିଲାଏ ପ୍ରାର୍ଥନା କରୁଛନ୍ତି, ଏଠାରେ କ୍ରିୟାପଦର ସ୍ୱରୂପ ନିର୍ଣ୍ଣୟ କର ପଚାରିଛି। Right answer is option number B, ସକର୍ମକ କ୍ରିୟା ହେବ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଠି ପ୍ରତ୍ୟେକର ସଠିକ୍ ସନ୍ଧି ବିଚ୍ଛେଦ ପଚାରିଛି। Right answer is option number D, ପ୍ରତିଯୁକ୍ତ ଏକ ହେବ। ନେକ୍ସଟ, ଅପରାଧୀର ବିପରୀତ ଶବ୍ଦ କ'ଣ ବୋଲିକି ପଚାରିଛି। Right answer is option number C, ନିରପରାଧ ହେବ। ଆଗକୁ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ସଜର ବିପରୀତ ଶବ୍ଦ କ'ଣ ପଚାରିଛି। Right answer is option number A, ବାସି ହେବ। ନେକ୍ସଟ, ନିମ୍ନରେ ଦିଆଯାଇଥିବା ଭିନ୍ନ ଶବ୍ଦଟିକୁ ବାଛ କହିଛି। Right answer is option number କଳି, ତାପରେ କଳିକା, କୋରକ, ଏଇଟା ସମାନ ଟାଇପ୍ର ଶବ୍ଦ, କିନ୍ତୁ ସ୍ମର ଅପସନ୍ ନମ୍ବର ଡି ଏଟା ଅଲଗା ଟାଇପ୍ର ଶବ୍ଦ। ତ right answer is option number D. Next, ଛାତ୍ରଟି ଗାନ କରିବ ଉକ୍ତିରେ ଗାନ ପଦଟି କି ପ୍ରକାର ବିଶେଷ୍ୟ ପଚାରିଛି। Right answer is option number A, କ୍ରିୟାବାଚକ ବିଶେଷ୍ୟ ହେବ। ନେକ୍ସଟ, ନହିରେ ତେଲ ପକାଇବା, ନହି କହୁଛି, ନାହିରେ ତେଲ ପକାଇ ଶୋଇବା ଉକ୍ତି ରୂଢ଼ିଟିର ଅର୍ଥ କ'ଣ ପଚାରିଛି। Right answer is option number C, ନିଶ୍ଚିନ୍ତ ହୋଇ ରହିବା ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ମତୈକର ସଠିକ୍ ସନ୍ଧି ବିଚ୍ଛେଦ ପଚାରିଛି। Right answer is option number D, ମତଯୁକ୍ତ ଏକ ହେବ। ନେକ୍ସଟ, ଗରମରେ ଦେହ ଜଳି ଯାଉଛି, ଏଠାରେ ଗରମରେ କେଉଁ ପ୍ରକାର ବିଶେଷ୍ୟ ପଚାରିଛି। Right answer is option number B, ଗୁଣବାଚକ ବିଶେଷ୍ୟ ହେବ। ନେକ୍ସଟ, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ଏହି ରୂଢ଼ିଟିର ଅର୍ଥ କ'ଣ ପଚାରିଛି। Right answer is option number D, ବଡ଼ ବା ବିଜ୍ଞ ଲୋକଙ୍କ ପିଲା ଦୋଷ ନ ଧରିବା ହେବ। ନେକ୍ସଟ, କୁଞ୍ଚରୁ କୁଞ୍ଚିବା ଏହା କି ପ୍ରକାର କ୍ରିୟା ପଚାରିଛି। Right answer is option number B, ନାମଧାତୁ କ୍ରିୟା ହେବ। ନେକ୍ସଟ, ଦୀପ ମିଞ୍ଜି ମିଞ୍ଜି ଜଳୁଛି, ଏଠାରେ ମିଞ୍ଜି ମିଞ୍ଜି କି ପ୍ରକାର ବିଶେଷଣ ପଚାରିଛି। Right answer is option number A, କ୍ରିୟା ବିଶେଷଣ ହେବ। ନେକ୍ସଟ, ଉପଯୁକ୍ତ କୃଯୁକ୍ତ ଅନ କ'ଣ ହେବ ବୋଲି ପଚାରିଛି। Right answer is option number A, ଉପକରଣ ହେବ। ନେକ୍ସଟ, ପୋଖରୀ ଶବ୍ଦର ପ୍ରତିଶବ୍ଦ ଲେଖ ପଚାରିଛି। Right answer is option number A, ସର ହେବ। ନେକ୍ସଟ, ଶୁଳ୍କର ବିପରୀତ ଶବ୍ଦ କ'ଣ ପଚାରିଛି। ରାଇଟ୍ ଆନ୍ସର୍ is ଶୁଳ୍କ ନୁହେଁ, ଶୁକ୍ଲ। ଶୁକ୍ଲର ବିପରୀତ ଶବ୍ଦ କ'ଣ ପଚାରିଛି। ତ right answer is option number B, Krishna ହେବ। ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ ଯେଉଁଟା ରହେ ଗୋଟେ ମନ୍ଥରେ 15 15 ଡେଜ୍ର ଡିଭାଇଡେଡ଼, ସେ କଥା ପଚାରିଛି। ନେକ୍ସଟ, ସଂଯୁକ୍ତ ସ୍ୱର ଓ ସନ୍ଧ୍ୟାକ୍ଷର କେଉଁଟି ପଚାରିଛି। Right answer is option number, ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର କେଉଁଟା ପଚାରିଛି। Right answer is option number C, ଐ ଆଉ ଔ ହେବ। ନେକ୍ସଟ, ଧୀରେ ଧୀରେ ପବନ ବହୁଛି, ଏଠାରେ ଧୀରେ ଧୀରେ ଶବ୍ଦଟି କି ପ୍ରକାର ବିଶେଷଣ ପଚାରିଛି। Right answer is option number C, କ୍ରିୟାବାଚକ ବିଶେଷଣ ହେବ। ନେକ୍ସଟ, ତ ବର୍ଗର ନାମ କ'ଣ ପଚାରିଛି। Right answer is option number B, ଦନ୍ତ୍ୟ ହେବ। ନେକ୍ସଟ, ପରାଭବ ଶବ୍ଦର ଗଠନ ରୀତି କିପରି ହେବ ପଚାରିଛି। Right answer is option number D, ପରାଯୁକ୍ତ ଭୂଯୁକ୍ତ ଅ ହେବ। ନେକ୍ସଟ, ଓଡ଼ିଆ ଭାଷାରେ ବ୍ୟଞ୍ଜନ ବର୍ଣ୍ଣମାନଙ୍କ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ କ'ଣ କୁହାଯାଏ ବୋଲିକି ପଚାରିଛି। Right answer is option number A, ସ୍ପର୍ଶ ବର୍ଣ୍ଣ କୁହାଯାଏ। ନେକ୍ସଟ, ପ୍ରଖ୍ୟାତ ଏଠାରେ ଗଠନ ରୀତି କିପରି ହେବ ବୋଲିକି ପଚାରିଛି। Right answer is option number C, ପ୍ର ଯୁକ୍ତ କ୍ଷା ଯୁକ୍ତ ତ ହେବ। ନେକ୍ସଟ, ଲବର ବିପରୀତ ଶବ୍ଦ କ'ଣ ବୋଲି ପଚାରିଛି। Right answer is option number C, ହର ହେବ। ନେକ୍ସଟ, ଅନ୍ତଃଯୁକ୍ତ ଗତ ସନ୍ଧି କଲେ କ'ଣ ହେବ ବୋଲି ପଚାରିଛି। Right answer is option number A, ଅନ୍ତର୍ଗତ ହେବ। ନେକ୍ସଟ, ବିପଦଗ୍ରସ୍ତ ଲୋକଙ୍କୁ ସାହାଯ୍ୟ କରି ଡେସ୍କ ଚାଲିବା ଠିକ୍ ନୁହେଁ, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର କହିଛି। Right answer is option number A, ବାଟ ଭାଙ୍ଗି ହେବ। ନେକ୍ସଟ, ମାଛିକୁ ମ ନ କହିବା, ଏହି ରୂଢ଼ିଟିର ଅର୍ଥ କ'ଣ ପଚାରିଛି। Right answer is option number A, ଅତି ଶାନ୍ତ ହେବ। ନେକ୍ସଟ, ତିନି ପାଞ୍ଜିରୁ ଯିବା, ଏହି ରୂଢ଼ିଟି କେଉଁ ଅର୍ଥରେ ବ୍ୟବହାର କରାଯାଏ ପଚାରିଛି। Right answer is option number D, ଯଶ ହରାଇବା ହେବ। ନେକ୍ସଟ, ଶୋଇପଡ଼ିବା, ଏହା କେଉଁ ପ୍ରକାରର କ୍ରିୟା ପଚାରିଛି। Right answer is option number B, ସାହାଯ୍ୟକାରୀ କ୍ରିୟା ହେବ। ନେକ୍ସଟ, ଉଲ୍ଲେଖ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ବୋଲି ପଚାରିଛି। Right answer is option number B, ଉତ୍ ଯୁକ୍ତ ଲେଖ ହେବ। ନେକ୍ସଟ, ଆଗକୁ ଦେଖିବା। ନେକ୍ସଟ ପଚାରିଛି, ଧାତୁର ଅନନ୍ତରେ କୃତ୍ ପ୍ରତ୍ୟୟ ଲାଗି କେଉଁ ଶବ୍ଦ ଗଠିତ ହୁଏ, ତାହାକୁ କ'ଣ କୁହାଯାଏ ପଚାରିଛି। Right answer is option number C, କୃଦନ୍ତ କୁହାଯାଏ। ନେକ୍ସଟ, ଅନର୍ଥର ମୂଳ, ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ ପଚାରିଛି। Right answer is option number D, ନାଟର ଗୋବର୍ଦ୍ଧନ ହେବ। ନେକ୍ସଟ, ନିମ୍ନୋକ୍ତ ଦୀର୍ଘ ସ୍ୱର ମାନେ ନିମ୍ନୋକ୍ତ କେଉଁଟି ଦୀର୍ଘ ସ୍ୱର ପଚାରିଛି। Right answer is option number B ହେବ, ଦୀର୍ଘ ଇ ହେବ। ନେକ୍ସଟ, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି କ'ଣ ବୋଲିକି ପଚାରିଛି। Right answer is option number C, Uma ହେବ। ନେକ୍ସଟ, ନିମ୍ନଲିଖିତ ସନ୍ଧିମାନଙ୍କ ମଧ୍ୟରୁ କେଉଁଟି ସ୍ୱର ସନ୍ଧି ନୁହେଁ ପଚାରିଛି। Right answer is option number D ହେବ, ସଦଯୁକ୍ତ ଇଚ୍ଛା ଯୁକ୍ତ ସଦିଚ୍ଛା ହେବ। ତ right answer is option number D. Next, ତାପରେ ନେକ୍ସଟ ପଚାରିଛି, ସିଦ୍ଧ କ୍ରିୟା ପଦଗୁଡ଼ିକ ସାଧାରଣତଃ କି ପଦ ଭାବରେ ବାକ୍ୟରେ ବ୍ୟବହୃତ ହୁଏ ପଚାରିଛି। Right answer is option number D, କ୍ରିୟାବାଚକ ବିଶେଷ୍ୟ ଆକାରରେ ବ୍ୟବହୃତ ହୁଏ। ନେକ୍ସଟ, ମଣିଷ ମୁଖ ନିଃସୃତ ଧ୍ୱନିମାନଙ୍କ ନିୟମବଦ୍ଧ ସମାହାରକୁ କ'ଣ କୁହାଯାଏ ପଚାରିଛି। Right answer is option number D, ଭାଷା କୁହାଯାଏ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି କନ୍ୟା ଶବ୍ଦର ପ୍ରତିଶବ୍ଦ ନୁହେଁ ପଚାରିଛି। ରାଇଟ୍ ଆନ୍ସର୍ is ସୂତା ଗୋଟେ କନ୍ୟାର ପ୍ରତିଶବ୍ଦ, ତନୟା ମଧ୍ୟ, ଦୁହିତା ମଧ୍ୟ, କିନ୍ତୁ ସନ୍ତାନ ନୁହେଁ। ତ right answer is option number A. Next, ଅନ୍ଧର ଲଉଡ଼ି ସଠିକ୍ ଅର୍ଥ କ'ଣ ପଚାରିଛି। Right answer is option number D, ଅସହାୟର ସହାୟ ହେବ। ନେକ୍ସଟ, କେଉଁ ପଦରେ ପ୍ରତ୍ୟେକ ସରି କେଉଁ ପଦରେ ପ୍ରତ୍ୟୟ ଯୋଗ ହେଲେ ବିଶେଷଣ ପଦ ହୁଏ ବୋଲି ପଚାରିଛି। Right answer is option number B, ବିଶେଷ୍ୟ ପଦ ହେବ। ନେକ୍ସଟ, ସୁଗମ ଏଠାରେ ସୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୋଇଛି ପଚାରିଛି। Right answer is option number B, ଅନାୟାସ ଅର୍ଥରେ। ନେକ୍ସଟ, କେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାହାକୁ କ'ଣ କୁହାଯାଏ ପଚାରିଛି। Right answer is option number B, ସମାପିକା କ୍ରିୟା କୁହାଯାଏ। ନେକ୍ସଟ, ସଂସ୍କରଣ ସନ୍ଧି ବିଚ୍ଛେଦ କଲେ କ'ଣ ପଚାରିଛି। Right answer is option number A, ସଂଯୁକ୍ତ କରଣ ହେବ। ନେକ୍ସଟ, ମୁହଁ ଦେବା ରୂଢ଼ିଟିର ଅର୍ଥ କ'ଣ ପଚାରିଛି। Right answer is option number B, ପ୍ରଶ୍ରୟ ଦେବା ହେବ। ନେକ୍ସଟ, ବର୍ଣ୍ଣର ଅନ୍ୟ ନାମ କ'ଣ ପଚାରିଛି। Right answer is option number C, ଅକ୍ଷର ହେବ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ ପ୍ରାସାଦ ଶବ୍ଦର ବିପରୀତ ଶବ୍ଦ କେଉଁଟି ପଚାରିଛି। Right answer is option number B ହେବ, ଏଟା କୁଟୀର ହେବ। ସମୂହ କାର୍ଯ୍ୟରେ ଡେସ୍କ ଠିକ୍ ନୁହେଁ, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର କହିଛି। Right answer is option number A, କର ଛଡ଼ା ଦେବା ହେବ। ନେକ୍ସଟ, ଡରର ବିପରୀତ ଶବ୍ଦ କ'ଣ ପଚାରିଛି। Right answer is option number A, ସାହସ ହେବ। ନେକ୍ସଟ, ପ୍ରତ୍ୟାଗମନ ଏଥିରେ ବ୍ୟବହୃତ ଉପସର୍ଗଟି ଚିହ୍ନଟ କର ପଚାରିଛି। Right answer is option number D ହେବ, ପ୍ରତିଯୁକ୍ତ ଆ ହେବ। ନେକ୍ସଟ, ପରଦ୍ରବ୍ୟ ପ୍ରତି ଡେସ୍କ ନୁହେଁ, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର କହିଛି। Right answer is option number C, ଆଖି ଦେବା ଠିକ୍ ନୁହେଁ ହେବ। ନେକ୍ସଟ, ନିମ୍ନଲିଖିତ ବିଶେଷ୍ୟ ପଦ ମଧ୍ୟରୁ କେଉଁଟି ଜାତିବାଚକ ବିଶେଷ୍ୟ ପଦ ଅଟେ ପଚାରିଛି। Right answer is option number B, ମଣିଷ ଗୋଟିଏ ଆମର ଜାତିବାଚକ ବିଶେଷ୍ୟ ଏଥିରେ। ନେକ୍ସଟ, ହସୁଛି କ୍ରିୟାର ମୂଳ ରୂପ କିଏ ପଚାରିଛି। Right answer is option number D, ହସ୍ ହେବ। ନେକ୍ସଟ, ପ୍ରକାଶ୍ୟର ବିପରୀତ ଶବ୍ଦ କ'ଣ ପଚାରିଛି। Right answer is option number B, ଗୋପନୀୟ ହେବ। ନେକ୍ସଟ, ଗରିବ ଛାତ୍ରଟି ଭଲ ପଢ଼ୁଛି ଉକ୍ତିରେ ବିଶେଷଣ ପଦଟି ଚିହ୍ନଟ କର କହିଛି। Right answer is option number D, ଗରିବ ହେବ। ନେକ୍ସଟ, ଧାତୁ ପୂର୍ବରେ ଉପସର୍ଗ ଯୁକ୍ତ ହେଲେ ଧାତୁର ଅର୍ଥ କ'ଣ ହୁଏ ବୋଲି ପଚାରିଛି। ରାଇଟ୍ ଆନ୍ସର୍ is ସମ୍ପ୍ରସାରିତ ହେଇଥାଏ, ସଂକୁଚିତ ମଧ୍ୟ ହୋଇଥାଏ, ବିପରୀତର ମଧ୍ୟ ହେଇଥାଏ। ତ right answer is option number D, ସମସ୍ତ ହେବ। ନେକ୍ସଟ ଆଗକୁ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ବାଘ ଗର୍ଜନ ଶୁଣି ପିଲାମାନଙ୍କର ଡେସ୍କ ହେଲା, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର କହିଛି। Right answer is option number B, ପିଲେହି ପାଣି ହେଇଗଲା। କୁକୁର ଗୋଟିଏ ବିଶ୍ୱସ୍ତ ପ୍ରାଣୀ, ଏଠାରେ କୁକୁର କେଉଁ ପ୍ରକାର ବିଶେଷ୍ୟ ପଚାରିଛି। Right answer is option number A, ଜାତିବାଚକ ବିଶେଷ୍ୟ ଆକାରରେ ଏଥିରେ ବ୍ୟବହାର ହେଇଛି। ନେକ୍ସଟ, ଔଷଧ କାଟୁ କରିବା ରୂଢ଼ିଟିର ଅର୍ଥ କ'ଣ ପଚାରିଛି। Right answer is option number A, ଉଦ୍ୟମ ଫଳପ୍ରଦ ହେବା ହେବ। ନେକ୍ସଟ, ଗ୍ରାମ୍ୟର ବିପରୀତ ଶବ୍ଦ କ'ଣ ପଚାରିଛି। Right answer is option number C, ବନ୍ୟ ହେବ। ନେକ୍ସଟ, ପ୍ରତ୍ୟକ୍ଷ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ବୋଲିକି ପଚାରିଛି। Right answer is option number A, ପ୍ରତିଯୁକ୍ତ ଅକ୍ଷ ହେବ। ନେକ୍ସଟ, କେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାହାକୁ କ'ଣ କୁହାଯାଏ ବୋଲିକି ପଚାରିଛି। Right answer is option number B, ସମାପିକା କ୍ରିୟା କୁହାଯାଏ। ନେକ୍ସଟ, ନିମ୍ନୋକ୍ତ କେଉଁଟି ଦେଶଜ ଶବ୍ଦ ବୋଲି ପଚାରିଛି। ତ ଅପସନ୍ ନମ୍ବର ଏ, ଠାକରା ଗୋଟିଏ ଆମର ଦେଶଜ ଶବ୍ଦ ଏଥିରେ। ନେକ୍ସଟ, ଖଣ୍ଡାଧାରରେ ଚାଲିବା ଏହି ରୂଢ଼ିଟିର ଅର୍ଥ କ'ଣ ପଚାରିଛି। Right answer is option number B, ଅତି ସାବଧାନରେ ଚଳିବା ହେବ। ନେକ୍ସଟ, ନେତା ଶବ୍ଦର ଗଠନ ରୀତି କିପରି ହେବ ବୋଲିକି ପଚାରିଛି। Right answer is option number A, ନି ତୃ ସେ ଆକାରରେ, ନିତୃ ନିଯୁକ୍ତ ତୃ ସେ ଆକାରରେ ଗଠିତ ହେବ। ନେକ୍ସଟ, ନରକ୍ଷର ବିପରୀତ ଶବ୍ଦ କ'ଣ ହେବ ବୋଲିକି ପଚାରିଛି। Right answer is option number B, ଭବକ୍ଷ ହେବ। ସରି, ଭବକ୍ଷ କହୁଛି, ଭକ୍ଷକ ହେବ। ନରକ୍ଷର ନରକ୍ଷ ନକ୍ଷକ ଅଛି, ନକ୍ଷ, ସରି ସରି ସରି, ରକ୍ଷକର ବିପରୀତ ଶବ୍ଦ ବା ରକ୍ଷକର ବିପରୀତ ଶବ୍ଦ ଭକ୍ଷକ ହେବ। ବୁଝିହେଲା? ନେକ୍ସଟ, ଶୀତଳ ପବନ ବହୁଛି, ବହୁଛି କେଉଁ ପ୍ରକାର କ୍ରିୟା ବୋଲିକି ପଚାରିଛି। Right answer is option number A, ଅକର୍ମକ କ୍ରିୟା ହେବ। ନେକ୍ସଟ, ଶିଖରୀ ଶବ୍ଦର ବିପରୀତ ଶବ୍ଦ ଲେଖ ପଚାରିଛି। Right answer is option number A, ପର୍ବତ ହେବ। ନେକ୍ସଟ, ଦୀପରେ ଯଥେଷ୍ଟ ତେଲ ନାହିଁ, ଏଠାରେ ଯଥେଷ୍ଟ କି ପ୍ରକାର ବିଶେଷଣ ପଚାରିଛି। Right answer is option number D, ପରିମାଣବାଚକ ବିଶେଷଣ ହେବ। ନେକ୍ସଟ, ନାସ୍ତି ସୂଚକ ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ହୁଏ ପଚାରିଛି। Right answer is option number A, ନି ଉପସର୍ଗ ବ୍ୟବହୃତ ହୁଏ। ନେକ୍ସଟ, ଧୀର ପାଣି ପଥର କାଟେ, ଏଠାରେ ଧୀର ଶବ୍ଦ କି ପ୍ରକାର ବିଶେଷଣ ପଚାରିଛି। Right answer is option number A, ଗୁଣବାଚକ ବିଶେଷଣ ହେବ। ନେକ୍ସଟ, କଟକିଆ, ଏଠାରେ କେଉଁ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି ବୋଲିକି ପଚାରିଛି। ଏଥିରେ ଆମର ୟା ପ୍ରତ୍ୟୟ ନିବାସ ଅର୍ଥରେ ବ୍ୟବହୃତ ହେଇଛି। ତ right answer is option number C. Next, Fakir Mohan ସେନାପତିକୁ ଓଡ଼ିଆ ଭାଷାରେ ପ୍ରେମଚାନ୍ଦ କୁହାଯାଏ, ଉକ୍ତିରେ ଫକୀରମୋହନ ସେନାପତି ପଦଟି କେଉଁ ପ୍ରକାର ବିଶେଷ୍ୟ ପଚାରିଛି। Right answer is option number C, ନାମବାଚକ ବିଶେଷ୍ୟ ହେବ। ନେକ୍ସଟ, ନିମ୍ନରେ ଦିଆଯାଇଥିବା ଭିନ୍ନ ଶବ୍ଦଟିକୁ ବାଛ କହିଛି। ତ ରାଇଟ୍ ଆନ୍ସର୍ is Vinayak, Ekadanta, Ganapati, ଏଟା ଆମର ଗଣେଶ ଭଗବାନଙ୍କୁ କୁହାଯାଏ, କିନ୍ତୁ ବାମଦେବ ଏଟା ଅଲଗା ଟାଇପ୍ର ଶବ୍ଦ। ତ right answer is option number C, ଭିନ୍ନ ଶବ୍ଦଟିକୁ ବାଛ କହିଛି। ନେକ୍ସଟ, ସଦ୍ୟ ପ୍ଲସ୍ ଜାତ ସନ୍ଧି କଲେ କ'ଣ ହେବ ବୋଲିକି ପଚାରିଛି। Right answer is option number A, ସଦ୍ୟ ଜାତ ହେବ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅତ୍ୟୁତ୍ତମର ସଠିକ୍ ସନ୍ଧି ବିଚ୍ଛେଦ ଅଟେ ବୋଲିକି ପଚାରିଛି। Right answer is option number A, ଅତିଯୁକ୍ତ ଉତ୍ତମ ହେବ। ନେକ୍ସଟ, କେରାଣ୍ଡି ଗୁନ୍ଥି ଶେଉଳ ଧରିବା, ଏଠାରେ ରୂଢ଼ିଟିର ଅର୍ଥ ପଚାରିଛି। Right answer is option number D, ସାମାନ୍ୟ ବ୍ୟୟରେ ବହୁଳ ଲାଭ କରିବା ହେବ। ନେକ୍ସଟ, ଗୋପନୀୟର ବିପରୀତ ଶବ୍ଦ କ'ଣ ପଚାରିଛି। Right answer is option number C, ପ୍ରକାଶ୍ୟ ହେବ। ନେକ୍ସଟ, ମାତ୍ରା କାହାକୁ କହନ୍ତି ପଚାରିଛି। Right answer is option number B, ସ୍ୱର ବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ମାତ୍ରା କୁହନ୍ତି। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ଶବ୍ଦ ପଚାରିଛି। ତ ଅପସନ୍ ନମ୍ବର ଏ, ଘର ଗୋଟିଏ ଏଥିରେ ମୌଳିକ ଶବ୍ଦ, ମୂଳ ଶବ୍ଦ ଯାହାକୁ ତାହାକୁ ମୌଳିକ ଶବ୍ଦ କୁହାଯାଏ। ନେକ୍ସଟ, ଠାକୁର ଖାଇ ଖଟୁଳି ଖାଇବା ରୂଢ଼ିଟିର ଅର୍ଥ ପଚାରିଛି। Right answer is option number A, ସବୁ ଆତ୍ମସାତ କରିବା। ଠାକୁର ଖାଇ ଖଟୁଳି ଖାଇବା, ଏଟା ସବୁ ଆତ୍ମସାତ କରିବା ହେବ। ନେକ୍ସଟ ଏଟା ଅଛି ଉଠୁ ଉଠୁ, ଏହା କେଉଁ ପ୍ରକାର କ୍ରିୟା ପଚାରିଛି। Right answer is option number D, ସମାପିକା କ୍ରିୟା ହେବ। ନେକ୍ସଟ, ଲେଖା ସରିଲା, ଲେଖା କେଉଁ ପ୍ରକାର ବିଶେଷ୍ୟ ପଚାରିଛି। Right answer is option number A, କ୍ରିୟାବାଚକ ବିଶେଷ୍ୟ ହେବ। ନେକ୍ସଟ, ବିରୂପ ଗଠନର ରୀତି କିପରି ହେବ ବୋଲିକି ପଚାରିଛି। Right answer is option number A, ବିଯୁକ୍ତ ରୂପ ହେବ। ନେକ୍ସଟ, ହାତ କରିବା, ଏହି ରୂଢ଼ିଟିର ଅର୍ଥ କ'ଣ ପଚାରିଛି। Right answer is option number C, କୌଶଳରେ ଆୟତ୍ତ କରିବା ହେବ। ନେକ୍ସଟ, ଘୋଡ଼ା ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ ପଚାରିଛି। Right answer is option number A, ଘୋଟକ ହେବ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସ୍ୱର ସନ୍ଧି ପଚାରିଛି। Right answer is option number C, ନିଯୁକ୍ତ ଗତ ହେବ। ନେକ୍ସଟ, ବାକ୍ୟରେ କ୍ରିୟାପଦ କାହା ଅନୁସାରେ ପରିବର୍ତ୍ତିତ ହୁଏ ପଚାରିଛି। ରାଇଟ୍ ଆନ୍ସର୍ is କର୍ତ୍ତା ସାହାଯ୍ୟରେ ମଧ୍ୟ ପରିବର୍ତ୍ତିତ ହୋଇଥାଏ କ୍ରିୟାପଦ, ତା ସହିତ ବଚନ ଓ ପୁରୁଷରେ ମଧ୍ୟ, କାଳ ଆଉ ଭାବରେ ମଧ୍ୟ। ତ right answer is option number D, ଏହି ସବୁଙ୍କର ସହିତ ବା ପରିବର୍ତ୍ତିତ ହୋଇଥାଏ। ତ ରାଇଟ୍ ଆନ୍ସର୍ is ସବୁଗୁଡ଼ିକ ହେବ। ନେକ୍ସଟ, ଛାଇ ନ ମାଡ଼ିବା, ଏହି ରୂଢ଼ିଟିର ଅର୍ଥ କ'ଣ ପଚାରିଛି। Right answer is option number D, ସବୁ ସମ୍ପର୍କ ଛିନ୍ନ କରିବା ହେବ। ନେକ୍ସଟ, କପାଳ ଫାଟିବା ନା ଫଟା କପାଳ, ଏହି ରୂଢ଼ିଟିର ଅର୍ଥ କ'ଣ ପଚାରିଛି। Right answer is option number C, ମନ୍ଦ ଭାଗ୍ୟ ହେବ। ନେକ୍ସଟ, 12 ମାସ 13 ପର୍ବ, ଏଠାରେ 12 କି ପ୍ରକାର ବିଶେଷଣ ପଚାରିଛି। Right answer is option number B, ସଂଖ୍ୟାବାଚକ ବିଶେଷଣ ହେବ। ନେକ୍ସଟ, ଅର୍ଜୁନ ଶବ୍ଦର ପ୍ରତିଶବ୍ଦ ଲେଖ ପଚାରିଛି। Right answer is option number D, Sabyasachi ହେବ। ନେକ୍ସଟ, ନିଷ୍ପ୍ରଭର ବିପରୀତ ଶବ୍ଦ କ'ଣ ପଚାରିଛି। Right answer is option number A, ଉଜ୍ଜଳ ହେବ। ନେକ୍ସଟ, ଲଢ଼େଇ, ଖେଳ, ପଢ଼ିବା, ଖେଳାଳି ଏମାନଙ୍କ ମଧ୍ୟରୁ କେଉଁଟା ଆମର ଭିନ୍ନ ବିଶେଷ୍ୟ ବୋଲିକି ପଚାରିଛି। Right answer is option number D, ଖେଳାଳି ଗୋଟିଏ ଏମାନଙ୍କ ମଧ୍ୟରେ ଭିନ୍ନ ବିଶେଷ୍ୟ। ନହେଲେ ଲଢ଼େଇ, ଖେଳ, ପଢ଼ିବା ଏଇଟା ଗୋଟେ ଗୋଟେ ସମାନ ଟାଇପ୍ର ବିଶେଷ୍ୟ ହେବ ବୋଲିକି ଏଥିରେ କୁହାଯାଇଛି। ନେକ୍ସଟ, ଆ ବଳଦ ମତେ ମାର ଏହି ରୂଢ଼ିଟିର ଅର୍ଥ କ'ଣ ପଚାରିଛି। Right answer is option number B, ବିପଦକୁ ଡାକି ଆଣିବା ହେବ। ନେକ୍ସଟ, ମୁହୁର୍ମୁହୁର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ବୋଲିକି ପଚାରିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଆସିବାର ଚାନ୍ସ ଅଛି। ଅପସନ୍ ନମ୍ବର ଏ, ମୁହୁ ଯୁକ୍ତ ମୁହୁ ହେବ। Right answer is option number A. Next, ଆମେ ଯେତେବେଳେ ଅନ୍ୟମାନଙ୍କ ସହିତ ଲେଖିକରି ନିଜର ଭାବ ବିନିମୟ କରୁ, ତାହା ଭାଷାର କେଉଁ ରୂପ କୁହାଯାଏ ବୋଲିକି ପଚାରିଛି। Right answer is option number C, ତାହାକୁ ଆମେ ଲିଖିତ ରୂପ କହିଥାଉ। ସୁଧାକରର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ବୋଲିକି ପଚାରିଛି। Right answer is option number C, ସୁଧାଯୁକ୍ତ ଆକାର ହେବ। ନେକ୍ସଟ, ଦୁର୍ଘଟଣାରେ ବାପାଙ୍କୁ ହରାଇବା ପରେ ବି ପିଲାଟି ଡେସ୍କ ସମସ୍ତ ଦାୟିତ୍ୱ ସମ୍ପାଦନ କଲା। ତ ଏଥିରେ ଉପଯୁକ୍ତ ଶୂନ୍ୟସ୍ଥାନ ପୂରଣ କର ବୋଲିକି କହିଛି। Right answer is option number D, ଛାତିକୁ ପଥର କରି ସମସ୍ତ ଦାୟିତ୍ୱ ସମ୍ପାଦନ କଲା ହେବ। ନେକ୍ସଟ, ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଉତ୍ପନ୍ନ ହୋଇଛି ବୋଲିକି ପଚାରିଛି। Right answer is option number A, ନଦୀରୁ ଉତ୍ପନ୍ନ ହେଇଛି। ନେକ୍ସଟ, ଉପଯୁକ୍ତ ଏହାର ଗଠନ ରୀତି କିପରି ହେବ ବୋଲିକି ପଚାରିଛି। ରାଇଟ୍ ଆନ୍ସର୍ is ପ୍ରଯୁକ୍ତ ଯୁଜ୍ ଯୁକ୍ତ ତ ହେବ। ତ right answer is option number B ହେବ। ନେକ୍ସଟ, ଅନ୍ୟମନାର ବିପରୀତ ଶବ୍ଦ କ'ଣ ପଚାରିଛି। Right answer is option number A, ଅନନ୍ୟମନା ହେବ। ନେକ୍ସଟ, ଦଦରା ନାଆଟି ନଈରେ ବୁଡ଼ିଗଲା, ଏଠାରେ ଦଦରା କି ପ୍ରକାର ବିଶେଷଣ ପଚାରିଛି। Right answer is option number D, ଅବସ୍ଥାବାଚକ ବିଶେଷଣ ହେବ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପରାଜୟର ସଠିକ୍ ଗଠନ ରୀତି ପଚାରିଛି। Right answer is option number C, ପରାଯୁକ୍ତ ଜି ଯୁକ୍ତ ଅ ହେବ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି କୃଷ୍ଣ ଶବ୍ଦର ପ୍ରତିଶବ୍ଦ ନୁହେଁ ପଚାରିଛି। ତ ଅପସନ୍ ନମ୍ବର ବି, ବାସୁଦେବ ହେବ। ଗୋବିନ୍ଦ, କେଶବ, ଅଚ୍ୟୁତ ଏଟା ଗୋଟେ ଗୋଟେ ଆମର କୃଷ୍ଣ ଶବ୍ଦର ପ୍ରତିଶବ୍ଦ, କିନ୍ତୁ ବାସୁଦେବ ନୁହଁ। ତ right answer is option number B. Next, ଇହର ବିପରୀତ ଶବ୍ଦ କ'ଣ ପଚାରିଛି। Right answer is option number D, ପର ହେବ। ନେକ୍ସଟ ଦେଖିବା। ନେକ୍ସଟ ପଚାରିଛି, ଓଳିଆରୁ ଗଜା ସଠିକ୍ ଅର୍ଥ କ'ଣ ପଚାରିଛି। Right answer is option number D, ଜନ୍ମରୁ ଚତୁର ହେବ। ନେକ୍ସଟ, ପର ଦ୍ରବ୍ୟ ପ୍ରତି ଡେସ୍କ ଠିକ୍ ନୁହେଁ, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର କହିଛି। ରାଇଟ୍ ଆନ୍ସର୍, ଏଇଟା repeated question, option number A, ଆଖି ଦେବା ହେବ। ନେକ୍ସଟ, 28, 29, 30 ଏଟା ସବୁ ବ୍ଲାଙ୍କ୍ସ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଆମର ଲାଷ୍ଟ 25 କ୍ୱେଶ୍ଚନ୍, ତାପରେ ଟୋଟାଲ୍ 42ଟା ସିଫ୍ଟର କମ୍ପ୍ଲିଟ୍ ହେଇଯିବ। ଜୋକ ମୁହଁରେ ଲୁଣ ଏଠାରେ ବା ଏହା କେଉଁ ଅର୍ଥରେ ପ୍ରକାଶ କରେ ପଚାରିଛି। Right answer is option number A, ଅହଙ୍କାର ଭାଙ୍ଗିବା ହେବ। ନେକ୍ସଟ, ଚିରଯୁକ୍ତ ଉପକୃତ ଏଟାକୁ କମ୍ପ୍ଲିଟ୍ କଲେ କ'ଣ ହେବ? ଅପସନ୍ ନମ୍ବର ସି, ଚିରୋପକୃତ ହେବ। ନେକ୍ସଟ, ସୁଗମ ଏଠାରେ ସୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହେଉଛି ପଚାରିଛି। Right answer is option number A, ଅନାୟାସ ଅର୍ଥରେ। ନେକ୍ସଟ, ସ୍ମରଣର ବିପରୀତ ଶବ୍ଦ କ'ଣ ପଚାରିଛି। Right answer is option number B, ବିସ୍ମରଣ ହେବ। ନେକ୍ସଟ, କୌରବମାନେ 100 ଭାଇ ଭାଇ ଥିଲେ, ଏହି ଉକ୍ତିରେ ବିଶେଷଣ ପଦଟି ଚିହ୍ନଟ କର ପଚାରିଛି। Right answer is option number B, 100 ହେବ। ନେକ୍ସଟ, ନୀରବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ବୋଲିକି ପଚାରିଛି। Right answer is option number C, ନିଯୁକ୍ତ ରବ ହେବ। ନେକ୍ସଟ, କମ୍ବଳାସନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ବୋଲିକି ପଚାରିଛି। Right answer is option number B, କମ୍ବଳଯୁକ୍ତ ଆସନ ହେବ। ନେକ୍ସଟ, ନିମ୍ନଲିଖିତ ବିଶେଷ୍ୟ ଗୁଡ଼ିକ ମଧ୍ୟରୁ ଭିନ୍ନ ଶବ୍ଦଟିକୁ ଚିହ୍ନଟ କର ପଚାରିଛି। ତ ଅପସନ୍ ନମ୍ବର କଦଳୀ, କାକୁଡ଼ି, ଆମ୍ବ ଏଇଟା ଗୋଟେ ଗୋଟେ ଫଳର ନାଁ, କିନ୍ତୁ ଅପସନ୍ ନମ୍ବର ବି କଞ୍ଚା ଗୋଟିଏ ଅଲଗା ଟାଇପ୍ର ବିଶେଷ୍ୟ ପଦ।
ନେକ୍ସଟ, ନିମ୍ନଲିଖିତ ଶବ୍ଦରୁ ଘୃଣା ଶବ୍ଦର ବିପରୀତ ଶବ୍ଦ କେଉଁଟି ପଚାରିଛି। ରାଇଟ୍ ଆନ୍ସର୍ is ଘୃଣାର ବିପରୀତ ଅପସନ୍ ନମ୍ବର ଏ, ସ୍ନେହ ହେବ। ନେକ୍ସଟ, ଖେଳର ନାମ ଧାତୁ କ୍ରିୟା କ'ଣ ପଚାରିଛି। Right answer is option number C, ଖେଳେଇବା ହେବ। ନେକ୍ସଟ, କେଉଁ ବିଶେଷଣ ପଦ ବିଶେଷ୍ୟ ପଦ ସଂଖ୍ୟାକୁ ସୂଚାଏ ଓ ତାହା କ'ଣ କୁହାଯାଏ ପଚାରିଛି। ତାହାକୁ ଅପସନ୍ ନମ୍ବର ସି, ସଂଖ୍ୟାବାଚକ ବିଶେଷଣ କୁହାଯାଏ। ନେକ୍ସଟ, କେଉଁ କ୍ରିୟା ଦ୍ୱାରା ବାକ୍ୟ ପରିସମାପ୍ତି ଉପଲବ୍ଧ ହୁଏ, ତାକୁ କେଉଁ କ୍ରିୟା କୁହନ୍ତି ପଚାରିଛି। Right answer is option number C, ସମାପିକା କ୍ରିୟା କୁହନ୍ତି। ନେକ୍ସଟ, ତାଙ୍କର ଡେସ୍କ ମନୋଭାବ ଯୋଗୁଁ ପାଇବାରଟା ଇଞ୍ଜୁଡ଼ିଗଲା, ଉପଯୁକ୍ତ ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର କହିଛି। Right answer is option number C, ନଛୋଡ଼ବନ୍ଧା ହେବ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଚାକର ଶବ୍ଦର ପ୍ରତିଶବ୍ଦ ନୁହେଁ ପଚାରିଛି। ଦାସ ଗୋଟିଏ, ତାପରେ କିଙ୍କର ଗୋଟେ, ଭୃତ୍ୟ ଗୋଟେ, ଏଇଟା ଗୋଟେ ପ୍ରତିଶବ୍ଦ ଚାକରର, କିନ୍ତୁ ପ୍ରଭୁ ଗୋଟେ ନୁହଁ। ତ right answer is option number C. Next, ଚ ବର୍ଗର ଅନ୍ୟ ନାମ କ'ଣ ପଚାରିଛି। Right answer is option number C, ମୂର୍ଦ୍ଧନ୍ୟ ବର୍ଣ୍ଣ ହେବ। ନେକ୍ସଟ, ଆକର୍ଷଣର ଧାତୁଟି କିଏ ପଚାରିଛି। Right answer is option number B, କୃଷ ହେବ। ନେକ୍ସଟ, ଖାଲରେ ପକାଇବା ସଠିକ୍ ଅର୍ଥ କ'ଣ ପଚାରିଛି। Right answer is option number D, ବିପଦରେ ପକାଇବା ହେବ। ନେକ୍ସଟ, ବୋଝ ଉପରେ ନଲିତା ବିଢ଼ା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ ପଚାରିଛି। Right answer is option number C, ଦୁଃଖ ଉପରେ ଦୁଃଖ ହେବ। ନେକ୍ସଟ, କୁହାମୁଣ୍ଡା କପିଳା ରୂଢ଼ିଟିର ଅର୍ଥ କ'ଣ ପଚାରିଛି। Right answer is option number A, ବହୁ ଅବାନ୍ତର କଥା କହିବା ହେବ। ନେକ୍ସଟ, ତାପରେ କନିଷ୍ଠର ବିପରୀତ ଶବ୍ଦ କ'ଣ ପଚାରିଛି। Right answer is option number A, ଜ୍ୟେଷ୍ଠ ହେବ। ନେକ୍ସଟ, ଧ୍ୱନି ଏକ ପ୍ରକାର କ'ଣ ପଚାରିଛି। Right answer is option number A, ଧ୍ୱନି ଏକ ପ୍ରକାର ଶବ୍ଦ ଅଟେ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ ଉପସର୍ଗ ଦୃଷ୍ଟିରୁ ଭିନ୍ନ ଶବ୍ଦଟି କେଉଁଟା ପଚାରିଛି। Right answer is option number D, ବେଷ୍ଟନ, ଅଲଗା ଟାଇପ୍ର ଶବ୍ଦ। ନେକ୍ସଟ, ନିମ୍ନଲିଖିତ ବିଶେଷ୍ୟ ପଦ ମଧ୍ୟରୁ କେଉଁଟି ଜାତିବାଚକ ବିଶେଷ୍ୟ ନୁହେଁ ପଚାରିଛି। ତ ବାଲକ ଗୋଟିଏ ଜାତିବାଚକ ବିଶେଷ୍ୟ, ଜଙ୍ଗଲ ଗୋଟିଏ, ପକ୍ଷୀ ଗୋଟିଏ, କିନ୍ତୁ ସୁନ୍ଦର ଗୋଟିଏ ଏଟା ଆମର ଗୁଣବାଚକ ବିଶେଷ୍ୟ ହେବ। ତ right answer is option number B is right answer. Next, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି କ'ଣ ପଚାରିଛି। Right answer is option number A, ଆହ୍ଲାଦ ହେବ। ନେକ୍ସଟ, ଲାଷ୍ଟ କ୍ୱେଶ୍ଚନ୍, 42ର 42ଟା ସିଫ୍ଟର ଓଡ଼ିଆରେ ଲାଷ୍ଟ କ୍ୱେଶ୍ଚନ୍ ଏଟା। କେଉଁଟି ମୌଳିକ ଶବ୍ଦ ପଚାରିଛି। Right answer is option number B, ଦେଶ ଗୋଟିଏ ଆମର ମୌଳିକ ଶବ୍ଦ। ଚାଲନ୍ତୁ ଆଉ ଦେଖିବା ଅଛି କି ନାହିଁ। ଆଉ ଅଛି, ଆଉ 25ଟା ଖଣ୍ଡେ ଅଛି। କୁହୁଡ଼ି ପହଁରିବା ଏହା କେଉଁ ଅର୍ଥରେ ବ୍ୟବହୃତ ପଚାରିଛି। Right answer is option number A, ବୃଥା ପରିଶ୍ରମ ହେବ। ନେକ୍ସଟ ପଚାରିଛି, ନବୋଢ଼ା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ସନ୍ଧି ବିଚ୍ଛେଦ ଠିକ୍ ଅଟେ ପଚାରିଛି। Right answer is option number C, ନବଯୁକ୍ତ ଉଢ଼ା ହେବ। ନେକ୍ସଟ, ଶିଶୁଟି ବିଭିନ୍ନ ପ୍ରକାରର ହସ ହସିପାରେ କେଉଁ ପ୍ରକାର କ୍ରିୟା ପଚାରିଛି। Right answer is option number D, ସକର୍ମକ କ୍ରିୟା ହେବ। ନେକ୍ସଟ, ନିମ୍ନରେ ଦିଆଯାଇଥିବା କେଉଁ ପ୍ରତିଶବ୍ଦଟି ଯୋଡ଼ିଟିକୁ ଭୁଲ ପଚାରିଛି। ଈଶ୍ୱର ପ୍ରଭୁ ଠିକ୍ ଅଛି, ମୟୂଖର ଅଂଶ ଠିକ୍ ଅଛି, ଧେନୁର ଗାଭୀ ଠିକ୍ ଅଛି ପ୍ରତିଶବ୍ଦ ସହିତ, କିନ୍ତୁ ସଚୀପତିର ତନୁଜ ଭୁଲ ଅଛି। ତ right answer is option number C. Next, ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହୃତ ପଚାରିଛି। Right answer is option number A, ମୂଲ୍ୟହୀନ କଥା ହେବ। ନେକ୍ସଟ, ଭୂଷଣ ଅର୍ଥରେ କେଉଁ ଉପସର୍ଗ ବ୍ୟବହୃତ ପଚାରିଛି। Right answer is option number D, ଅପି ଅର୍ଥ। ନେକ୍ସଟ, ନିମ୍ନରେ ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଉପସର୍ଗ ପଚାରିଛି। ତ right answer is option number C, ପ୍ରତି ଉପସର୍ଗ ହେବ। ନେକ୍ସଟ ପଚାରିଛି, ନିମ୍ନଲିଖିତ ମଧ୍ୟରୁ ଉପସର୍ଗ ଦୃଷ୍ଟିରୁ ଭିନ୍ନ ଶବ୍ଦ କେଉଁଟି ପଚାରିଛି। Right answer is option number B, ଅଭିଜ୍ଞ ହେବ। ନେକ୍ସଟ, ଧାତୁର ଅନ୍ତରେ କୃତ୍ ପ୍ରତ୍ୟୟ ଲାଗି କେଉଁ ଶବ୍ଦ ଗଠିତ ହୁଏ, ତାହାକୁ କ'ଣ କୁହାଯାଏ ପଚାରିଛି। Right answer is option number B, କୃଦନ୍ତ କୁହାଯାଏ। ନେକ୍ସଟ, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି କ'ଣ ପଚାରିଛି। Right answer is option number D, Umapati ହେବ। ନେକ୍ସଟ, ଅନ୍ଧର ଲଉଡ଼ିର ସଠିକ ଅର୍ଥ କ'ଣ ପଚାରିଛି। Right answer is option number B, ଅସହାୟର ସହାୟ ହେବ। ନେକ୍ସଟ, କେଉଁଟି ତତ୍ସମ ଶବ୍ଦ ପଚାରିଛି। Right answer is option number C, ନଦୀ ଗୋଟିଏ ଏଟା ତତ୍ସମ ଶବ୍ଦ ହେବ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୀର୍ଘ ସ୍ୱର ପଚାରିଛି। ତ ଦୀର୍ଘଉଟା ଆମର ଦୀର୍ଘ ସ୍ୱର ହେବ। ତ right answer is option number D ହେବ। ନେକ୍ସଟ, ପିଲାଙ୍କ ଉପରେ ଡ୍ୟାସ୍ ପ୍ରତ୍ୟେକ ଗୁରୁଜନମାନଙ୍କ କର୍ତ୍ତବ୍ୟ, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର କହିଛି। ତ ରାଇଟ୍ ଆନ୍ସର୍ ଆଖି ରଖିବା, ମାନେ ପିଲାଙ୍କ ଉପରେ ଆଖି ରଖିବା ପ୍ରତ୍ୟେକ ଗୁରୁଜନଙ୍କ କର୍ତ୍ତବ୍ୟ ପଚାରିଛି। ତ right answer is option number C ହେବ। ନେକ୍ସଟ, କେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ, ତାହାକୁ କ'ଣ କୁହାଯାଏ ପଚାରିଛି। Right answer is option number A, ବିଧେୟ ବିଶେଷଣ କୁହାଯାଏ। ନେକ୍ସଟ, କଷ୍ଟ କଲେ କୁଷ୍ଠ ମିଳେ ରୂଢ଼ିଟିର ଅର୍ଥ କ'ଣ ପଚାରିଛି। Right answer is option number C, ସାଧନା ହିଁ ସିଦ୍ଧିର ଜନକ ହେବ। ନେକ୍ସଟ, ରାଜ୍ୟସଭାରେ 250 ଜଣ ସଦସ୍ୟ ଅଛନ୍ତି, ଏହି ଉକ୍ତିରେ ବିଶେଷଣ ପଦଟି ଚିହ୍ନଟ କର କହିଛି। Right answer is option number A, 250 ହେବ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୃଦ୍ଧ ଶବ୍ଦର ପ୍ରତିଶବ୍ଦ ନୁହେଁ ପଚାରିଛି। ତ ଶାକ୍ୟମୁନି ଆମର ବୃଦ୍ଧ, ବୃଦ୍ଧ ନୁହେଁ, ସେ ବୁଦ୍ଧ, ଗୌତମ ବୁଦ୍ଧ। ଶାକ୍ୟମୁନି ବୁଦ୍ଧର ପ୍ରତିଶବ୍ଦ ତଥାଗତ, ଗୌତମ, କିନ୍ତୁ ଅଚ୍ୟୁତ ନୁହଁ। ତ right answer is option number D ହେବ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶବ୍ଦ ନୁହେଁ ପଚାରିଛି। ତ ଅପସନ୍ ଟକମକ ଶବ୍ଦ ଅଛି, ମକର ଅଛି, ଅରଟ ଅଛି, କିନ୍ତୁ ମରଟ ନାହିଁ, ମଟର ଅଛି। ତ right answer is option number C, ଏଟା ଗୋଟେ ଶବ୍ଦ ନୁହଁ ମରଟ। ପାବକର ସନ୍ଧି ବିଚ୍ଛେଦ କଲେ କ'ଣ ହେବ ବୋଲିକି ପଚାରିଛି। Right answer is option number B, ପୌ ଯୁକ୍ତ ଅକ ହେବ। ନେକ୍ସଟ, ନିମ୍ନଲିଖିତ ବିଶେଷ୍ୟ ଗୁଡ଼ିକ ମଧ୍ୟରୁ ଭିନ୍ନ ବିଶେଷ୍ୟଟିକୁ ଚିହ୍ନଟ କର ପଚାରିଛି। Right answer is option number C, ସହର ଗୋଟିଏ ଏଟା ଭିନ୍ନ ଟାଇପ୍ର ବିଶେଷ୍ୟ, କିନ୍ତୁ ବାରବାଟୀ, ସମ୍ବଲପୁର, କଟକ ଏଟା ଗୋଟେ ଗୋଟେ ଜାଗାର ସ୍ଥାନର ବିଶେଷ୍ୟ ପଦ, ମାନେ ଏକ୍ଜାକ୍ଟ ପ୍ଲେସ୍ ହେବ। ସହର ମାନେ ଗୋଟେ କମ୍ପ୍ଲିଟ୍ ଏରିଆ, ମାନେ ଗୁଣ ଟାଇପ୍ ହେବ। ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ ବୀର ଶବ୍ଦର ବିପରୀତ ଶବ୍ଦ କେଉଁଟି ପଚାରିଛି। ରାଇଟ୍ ଆନ୍ସର୍ is ବୀରର ବିପରୀତ ଶବ୍ଦ ଅପସନ୍ ନମ୍ବର ବି, ଭୀରୁ ହେବ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ପଚାରିଛି। ତ କହିବା, ନେବା, ଦେବା ଏଟା ଗୋଟେ ଗୋଟେ ସମାନ ଟାଇପ୍ ଶବ୍ଦ, କିନ୍ତୁ ଶୁଣିବା ବା ଶ୍ରବଣ କରିବା ଏଟା ଅଲଗା ଟାଇପ୍ର ଶବ୍ଦ। ତ right answer is option number D ହେବ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପସର୍ଗ ନୁହେଁ ପଚାରିଛି। ଉଦ୍ ଗୋଟିଏ ଉପସର୍ଗ ଅଛି, ସମ୍ ଅଛି, ଦୂର ଅଛି, କିନ୍ତୁ ସତ୍ ନାହିଁ। ତ right answer is option number B ହେବ। ନେକ୍ସଟ, ଖୁବ୍ କଷ୍ଟ କଥା ଏହି ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ ପଚାରିଛି। Right answer is option number C, କାଠିକର ପାଠ ହେବ। ନେକ୍ସଟ, ପରାମର୍ଶ ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ ବୋଲିକି ପଚାରିଛି। Right answer is option number B, ପରା ଯୁକ୍ତ ମୃଷ୍ ଯୁକ୍ତ ଅ ହେବ। ନେକ୍ସଟ, ନିମ୍ନଲିଖିତ ବିଶେଷ୍ୟ ପଦ ମଧ୍ୟରୁ କେଉଁଟି ନାମବାଚକ ବିଶେଷ୍ୟ ପଦ ଅଟେ ପଚାରିଛି। Right answer is option number C, Ramayana ହେବ। ନେକ୍ସଟ, ଚକ୍ଷୁଯୁକ୍ତ ରୋଗ is equal to dash ପଚାରିଛି। Right answer is option number A, ଚକ୍ଷୁ ରୋଗ ହେବ। ନେକ୍ସଟ, ସୁଯୋଗର ବିପରୀତ ଶବ୍ଦ କ'ଣ ପଚାରିଛି। Right answer is option number A, ଦୁର୍ଯୋଗ ହେବ। ନେକ୍ସଟ, ସୁଳୁସୁଳିଆ ପବନ ବହୁଛି ଏହି ବାକ୍ୟରେ କ୍ରିୟା ରୂପ କ'ଣ ପଚାରିଛି। Right answer is option number, ଏଥିରେ କ୍ରିୟା ଅକର୍ମକ କ୍ରିୟା ଆକାରରେ ଅଛି। ତ right answer is option number D ହେବ। ନେକ୍ସଟ, ଯତ୍ନ କଲେ ରତ୍ନ ମିଳେ ଏଠାରେ କେଉଁ ଅର୍ଥ ପ୍ରକାଶ କରେ ପଚାରିଛି। Right answer is option number A, ଅଧ୍ୟବସାୟ ସଫଳତାର ଚାବିକାଠି ହେବ। ତ right answer is option number A. Next, ବାଞ୍ଛିତର ବିପରୀତ ଶବ୍ଦ କ'ଣ ପଚାରିଛି। Right answer is option number A, ବାଞ୍ଛିତର ଅବାଞ୍ଛିତ ହେବ। ନେକ୍ସଟ, ତ ଏତିକିରେ ଆମ ଟୋଟାଲ 42ଟା ସିଫ୍ଟର ଟୋଟାଲ 1000 ପ୍ଲସ୍ କ୍ୱେଶ୍ଚନ୍ ଆମର କମ୍ପ୍ଲିଟ୍ ହେଲା। ଓଡ଼ିଆର କ'ଣ କ'ଣ କମ୍ପ୍ଲିଟ୍ ହେଇସାରିଲାଣି ଅଲରେଡ଼ି? କମ୍ପ୍ୟୁଟର କମ୍ପ୍ଲିଟ୍ ହେଇଗଲା, ତାପରେ ଓଡ଼ିଆ କମ୍ପ୍ଲିଟ୍ ହେଲା, ତାପରେ ଇଂଲିଶ ଅଧା କମ୍ପ୍ଲିଟ୍ ହେଇଯାଇଛି। ଆଜି କାଲି ଭିତରେ ଓଡ଼ିଆ ବି ଆମର ଇଂଲିଶ ବି କମ୍ପ୍ଲିଟ୍ କରିଦେବା। ତାପରେ ଜିକେ ଆଉ ଜିଏସ୍ ମଧ୍ୟ ଏଇ ତିନିଟା ଭିଡ଼ିଓ ଟୋଟାଲ୍, ମାନେ ଇଂଲିଶର ଦୁଇଟା ଭିଡ଼ିଓ ଆସିବ, ସେଇ 40 ମିନିଟ୍ ଲେଖ ଖଣ୍ଡେ, 40ରୁ 45 ମିନିଟ୍ ଖଣ୍ଡେ ଆସିବ। ଟୋଟାଲ୍ ଇଂଲିଶ କମ୍ପ୍ଲିଟ୍ ହେଇଯିବ। ତାପରେ ଜିକେର ଘଣ୍ଟେ ଘଣ୍ଟେ ପୁରା 60 60 ମିନିଟ୍ର ଦୁଇଟା ଭିଡ଼ିଓ ଆସିବ। ଟୋଟାଲ୍ ତିନିଟା ଭିଡ଼ିଓ ଆସିବ, ସେଥିରେ ଜିକେ ଟୋଟାଲ୍ କମ୍ପ୍ଲିଟ୍ କରିଦେବା, ଏ ଆକାରରେ କରିଦେବା। ସେଥିପାଇଁ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। Thank you so much. Jay Jagannath. Like, share and comment. ଯେତିକି ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଗକୁ ଯେତିକି ଭ୍ୟୁ ଆସିବ, ସେ ଆକାରରେ ମୁଁ ଏଇ ଗୋଟେ ଯୋଡ଼େ ଦିନ ଭିତରେ ସବୁଯାକ ଅପଲୋଡ଼ କରିଦେବି। ଏତିକି ରହିଲା update. Thank you so much. Jay Jagannath.